ବଧୂ ହତ୍ୟା ଅଭିଯୋଗରେ ସ୍ବାମୀ ଅଟକ। ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡିର ବାୟନପୁର ଗ୍ରାମରେ 4 ବର୍ଷ ପୂର୍ବେ ବିବାହ କରିଥିବା ଜେରକନ୍ଦ ଗ୍ରାମର ସଂଯୁକ୍ତା ମଲ୍ଲିକ, ବୟସ 26 ବର୍ଷ, ଶ୍ୱଶୁର ଘର ଲୋକେ ମାରି ଟାଙ୍ଗି ଦେଇଥିବା ଅଭିଯୋଗରେ ସ୍ୱାମୀ ତଥା ନାରାୟଣ ମଲ୍ଲିକଙ୍କ ପୁତ୍ର ହରେକୃଷ୍ଣ ମଲ୍ଲିକକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଏଥିସହ ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ବିଜ୍ଞାନୀ ଅନୁସନ୍ଧାନକାରୀ ଟିମ୍ ସହ ପହଞ୍ଚି ଶବ ଜବତ କରି ଅନୁସନ୍ଧାନ ଚଳାଇଛନ୍ତି। ତାଙ୍କ ଝିଅକୁ ଜ୍ୱାଇଁ ହରେକୃଷ୍ଣ ଜୀବନରୁ ମାରିଦେବାକୁ ଆଗରୁ ଧମକ ଦେଇଥିବା ଏବଂ ଆଜି ଝିଅକୁ ମାରି ଟାଙ୍ଗି ଦେଇଥିବା ମୃତ ସଂଯୁକ୍ତାଙ୍କ ପିତା ପ୍ରଫୁଲ୍ଲ ମଲ୍ଲିକ ଥାନାରେ ଅଭିଯୋଗ କରିଛନ୍ତି।
ଘର ଜେରକନ୍ଦ, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜ୍ଞା, ମୋ ଭଉଣୀକି ଆଜି ମାରି ଦେଇଛନ୍ତି। ଆଜି ସକାଳୁ ଆମେ 9:30 ବେଳେ ତାଙ୍କର ଜଇଁ ଯେ ଆମକୁ କହିଲେ କି ଆଉ ତୁମ ଭଉଣୀ କ'ଣ ରସି ଦେଇଛନ୍ତି, ତୁମେ ଆସି ପହଞ୍ଚ। ଆମେ ଆସି ପହଞ୍ଚିବାରେ ଆମ ଭଉଣୀ ମରିଯାଇଛି। ଯେହେତୁ ତାର ଆଗରୁ ବହୁତ ପ୍ରକାର ବି ବିଶୃଙ୍ଖଳା ହୋଇଛି। ତାପରେ ତା ଆଗରୁ ବି ଆମେ ଥାନା ମାଧ୍ୟମରେ ଝିଅକୁ ନେଇଯାଇଥିଲୁ। ତାପରେ ଆମେ ଓଳାଶୁଣୀ ପୀଠରେ ଆମର ଦୁଇ ସରପଞ୍ଚ ମାନେ ବସି କମ୍ପ୍ରମାଇଜ୍ କରି ଝିଅକୁ ଆମେ ପଠାଇଥିଲୁ। ତାପରେ ବି ବିଶୃଙ୍ଖଳା ବହୁତ ଥର ହେଇଛି। ଏବେ ଆମର ଝିଅକୁ ରାତି 2ଟା ବେଳେ ବି ଯେଉଁ ଝିଅ ଫୋନ୍ କରି କହିଲା ଯେ ଆଉ ଭାଇ କି ବାପା, ତୁମେ କାଲି ସକାଳ ସୁଦ୍ଧା ଆସି ପହଞ୍ଚ, ଯଦି ନ ପହଞ୍ଚିବ ତାହେଲେ ମୋତେ ଆଉ ପାଇବ ନାହିଁ। ତଥାପି ଆମେ ଭୋରୁ ଆସି ପହଞ୍ଚିଥିଲୁ। ତାପରେ ବି ଏବେ ଏଇ ଆସିକି ଏଇ 2-4 ଦିନ ଭିତରେ ଆମର ତାଙ୍କ ଜଇଁ ଯେ କହିଲେ ଝିଅକୁ କି ଆଉ ବାପାକୁ କୁହ କି ଲକ୍ଷେ ଟଙ୍କା ଆମକୁ ଦେବେ। ଯେହେତୁ ଆମେ ତ ପଇସା ଆମେ ସଡ଼ନଲି କେଉଁଠୁ ଆଣିପାରିବୁ, କିଛି ଯୋଜନା କରିକି କ'ଣ ବ୍ୟବସ୍ଥା କରିକି କରିବା ନା ନାହିଁ। ତାପରେ କରିବା ପୂର୍ବରୁ ତା ଆଜି ଝିଅ ମଲାଣି।
ମୋର ନାଁ ପ୍ରଫୁଲ୍ଲ କୁମାର ମଲ୍ଲିକ। 9ଟା 9:30 ଟାଇମ୍ରେ ଜଣେ ଫୋନ୍ କରିକିରି କହିଲେ, ତମ ଝିଅ ରସି ଦେଇଦେଇଛି ଆଉ ତମେ ଆସ। ଏହା କହିକିରି ଫୋନ୍ କାଟିଥିଲେ। ତାପରେ ଆମେ ମାହାଙ୍ଗା ଥାନାରେ ଯାଇକିରି ଏଫଆଇଆର୍ ଲେଖିକି ଯାଇ ପହଞ୍ଚିଲୁ। ସେଠି ସେ କହିଲେ, ତମେ ଫାଣ୍ଡିରେ ଯାଇକିରି ଏଫଆଇଆର୍ କର। ସେଠୁ ଆସିକି ଆମେ ଫାଣ୍ଡିରେ ଏଇ 4-6 ଦିନ ଆଗରୁ, ଆଗ କଥା କହିବି। ତା ଆଗରୁ ଏଇଭଳିଆ ମାରଧର ତାଙ୍କୁ କରନ୍ତି। ମୁଁ ତାକୁ ଝିଅକୁ ନେଇଯାଇଥିଲି ଥାନା ମାଧ୍ୟମରେ, ଫାଣ୍ଡି ସେତେବେଳେ ଥିଲା ନା କ'ଣ, ମାଧ୍ୟମରେ ମୁଁ ନେଇଯାଇଥିଲି। ନେଇକିରି ଝିଅକୁ ରଖିଲି। ତାପରେ ଭଦ୍ରଲୋକ ପୂରେଇ ଝିଅକୁ ଓଳାଶୁଣି ମଙ୍ଗଳା ପୀଠରେ ଫାଇନାଲ୍ କରି ଉଭୟ ସରପଞ୍ଚ ବସି ଝିଅକୁ ବିଦା କରିଥିଲେ। ଝିଅକୁ ସେ ଜଇଁ ପର ଘରକୁ ବି ଯା ଆସ କରୁଥିଲା। ସେ ବିଷୟରେ ଝିଅ ଏ କରିବାରୁ ଝିଅକୁ ମାରଧର କରନ୍ତି। ବୁଝିଲେ? ଏ ବିଷୟ ନେଇକିରି ମୁଁ ଝିଅକୁ ଛାଡ଼ିବି ନାହିଁ ବୋଲିକି ନେଇକି ଝିଅକୁ ଥାନା ମାଧ୍ୟମରେ ମୁଁ ରଖିଥିଲି, ନେଇକି ରଖିଲି। ତାପରେ ସେଇଠୁ ଲୋକ ପୂରେଇ ଉଭୟ ସରପଞ୍ଚ ଡକେଇ ମଙ୍ଗଳା ମନ୍ଦିର, ଓଳାଶୁଣି ମଙ୍ଗଳା ମନ୍ଦିରରେ ଫାଇନାଲ୍ କରି ଝିଅକୁ ଛାଡ଼ିଥିଲି। ଏଇ 4-6 ଦିନ ହେଲା ଝିଅ ଫୋନ୍ କରିକିରି କହିଲା, ବାପା ମୋତେ ଲକ୍ଷେ ଟଙ୍କା ଦିଅ କହୁଛନ୍ତି, ମୋ ଜ୍ୱାଇଁ କହୁଛି। ମୁଁ କହିଲି, ଆଚ୍ଛା, ମୁଁ ଏଇନା ଲକ୍ଷେ ଟଙ୍କା କେଉଁଠୁ ଆଣିବି? ଆଚ୍ଛା ହଉ, ମୁଁ ଯାଏ, ଗଲେ ମୁଁ ବୁଝିବି, କ'ଣ କହିବି। ଆଉ ମୁଁ କହିଲି ଆସିବି ବୋଲିକି ସେଇ ଆଜି ରସି ଦେଇକିରି ମରିଛି ବୋଲିକି ଜ୍ୱାଇଁ ଫୋନ୍ କରିକିରି ମୋତେ କହିଲେ। ଆଗରୁ ତ ଧମକ ଦେଇଥିଲେ, ଆଗରୁ ଧମକ ଦେଇଥିଲେ। ତା ଶ୍ୱଶୁର ତ ବେଶୀ, ଆଉ ଜ୍ୱାଇଁ ବି, ତା ପରିବାର ତ ଆଉ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।